Good morning friends. ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କ ଘରେ ପଣା ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ପୂଜା କରିସାରିବେଣି। ଆମର ମଧ୍ୟ ସରିଲାଣି, କିନ୍ତୁ ଆମେମାନେ ପଣା ପ୍ରସ୍ତୁତ କରିକିରି 4ଟା ବେଳେ ପ୍ରସ୍ତୁତ କରିକି ପିଇବୁ। ଏବେ ଠାକୁରଙ୍କ ପାଖରେ ଖାଲି ପ୍ରସାଦ ଦିଆଯାଇଛି ପଣା ତିଆରି କରିକିରି ଆଜି। ତେଣୁ ସମସ୍ତେ ସକାଳୁ ସକାଳୁ ଟିଫିନ୍ ଖାଇସାରିଲେଣି। ଆମର ଏଇ ଜାଗାରେ ପଣାର ସେଲିବ୍ରେସନ୍ ହେଉଛି, ପଣା ପ୍ରସ୍ତୁତ ଚାଲିଛି ଏଠି, ତେଣୁ ସମସ୍ତେ ଯାଇଛନ୍ତି। ମୋର ଟିକେ ଏଠି ଜଳଖିଆ ପ୍ରସ୍ତୁତ କରିଛି ସକାଳର। କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚୁଡ଼ା, କଦଳୀ ଆଉ ନଡ଼ିଆକୁ ଟିକେ ଛୋଟ ଛୋଟ କରିକି କାଟି ଦେଇଛି ଆଉ ଚିନି ଦେଇକିରି ଚକଟି ଦେବି। ଆଜି ମୁଁ ଟିଫିନ୍ ସକାଳୁ ୟାକୁ କରିଦେବି, ତାପରେ ଆଜିର ରୋଷେଇ ଚାଲିବ। ସଂକ୍ରାନ୍ତିରେ ଆଜି ତ ଅରୁଆ ସମସ୍ତେ ଖାଇବେ, ତେଣୁ ଆଜି ଅରୁଆ ରନ୍ଧା ହେବ। ଆଉ ଯେଉଁ ପଣାର ପ୍ରସ୍ତୁତ ମୁଁ 4ଟା ବେଳେ କରିବି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଭିଡ଼ିଓ। ତେଣୁ ଆଜି ସକାଳର ଟିଫିନ୍କୁ ଖାଇଦେବା। ଚୁଡ଼ା, କଦଳୀ, ନଡ଼ିଆ ଚକଟିକିରି ଖାଇବାକୁ ମୋତେ ବହୁତ ଭଲ ଲାଗେ। ବହୁତ ଚୁଡ଼ା ବୋଧେ ଆଣିଲି ହେରି, ଜାଣିପାରିଲିନି, ଫୁଲିଗଲାଣି ଚୁଡ଼ାଟା, ବହୁତ ଗୁଡ଼ିଏ ହେଇଗଲାଣି। ଆପଣ ସକାଳୁ ସବୁ କ'ଣ ଟିଫିନ୍ ଖାଇଲେଣି କମେଣ୍ଟସ୍ କରି କହିବେ।